ତାତିରେ ଲାଗିବ ବ୍ରେକ୍। କାଳବୈଶାଖୀ ବର୍ଷା ଆଣିବ କି ଆଶ୍ୱସ୍ତି? ଆଜିଠାରୁ ପୁରା 6 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ହେବ। ଆଜି ଘଡ଼ଘଡ଼ି ବର୍ଷା ପାଇଁ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବର୍ଷା ବେଳେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ଅନୁଗୁଳ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ଅଛି। ଏପ୍ରିଲ 2 ତାରିଖରେ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 4 ତାରିଖରେ ମଧ୍ୟ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ତେବେ ଏପ୍ରିଲ 5ରେ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏପ୍ରିଲ 5 ପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି ହୋଇଛି। ଦକ୍ଷିଣ ଛତିଶଗଡ଼ରୁ ମଧ୍ୟପ୍ରଦେଶ ବିଦର୍ଭ ପର୍ଯ୍ୟନ୍ତ ଲମ୍ବିଛି ଟ୍ରପ୍ ଲାଇନ୍। ଏହାର ପ୍ରଭାବରେ ବର୍ଷା ହେବ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ 8 8 ପିଏମ୍କୁ। ଗରମ ତାତିରେ ସନ୍ତୁଳି ହେଉଛନ୍ତି ଲୋକେ। ଆଜିଠୁ କାଳବୈଶାଖୀ ବର୍ଷା ସମ୍ଭାବନା ଇଏ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଇଏ ତାତିରେ ଟିକେ ବ୍ରେକ୍ ଲାଗିବ କି? ଟିକେ ଆଶ୍ୱସ୍ତି ମିଳିବ କି ଲୋକଙ୍କୁ, ଶ୍ରୀଯୁକ୍ତ ଜେନା?
ଆଜ୍ଞା, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଓଡ଼ିଶା କ୍ଷେତ୍ରରେ ଦେଖିବା, ନିଶ୍ଚିତ ଭାବେ ଯୋଉ ଗୁରୁଚାପ ବଳୟଟି ଥିଲା, ଆସ୍ତେ ଆସ୍ତେ ତାର ପୂର୍ବାମୁହାଁ ହଉଛି। ଦକ୍ଷିଣ ତଥା କେନ୍ଦ୍ରୀୟ ଭାରତ ପାଖାପାଖି ଅଞ୍ଚଳରେ ଥିଲା। ତା ସହିତ ଗୋଟେ ମାନେ ଦକ୍ଷିଣ ବଙ୍ଗୋପସାଗରରେ ଗୋଟେ ସାଇକ୍ଲୋନିକ ସର୍କୁଲେସନ ତାମିଲନାଡୁ ପାଖାପାଖି ଅଞ୍ଚଳରେ ଅବସ୍ଥାପିତ ଅଛି ଏବଂ ସେଇଟା ମଧ୍ୟ ରହିବ, ଯାହାର ପ୍ରଭାବରେ ଆଗାମୀ ଯୋଉ ଏପ୍ରିଲ ଫାର୍ଷ୍ଟ ୱିକରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ପ୍ରି ମନସୁନ ବା ପ୍ରାଥମିକ ଯୋଉ ପ୍ରକ୍ରିୟା ହେଇଥାଏ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଆମର ପ୍ରାକ୍ ମୌସୁମୀ ଜନିତ, ସେଇଟା ଆପଣଙ୍କର ଷ୍ଟାର୍ଟ ହବ। ତ ଦକ୍ଷିଣ ଭାରତ ତ ନିଶ୍ଚିତ ଭାବେ ବର୍ଷା ପାଇବ, କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା ତ ଓଡ଼ିଶାରେ କାଲି ପହରଦିନଠୁ ସାମାନ୍ୟ ବର୍ଷା ସ୍ଥିତି ଆସିପାରେ। ମୁଖ୍ୟତଃ ଇଣ୍ଟେରିୟର ଜିଲ୍ଲା ମାନେ ଆସ୍ତେ ଆସ୍ତେ ପାଇବେ, ସାମାନ୍ୟ ବର୍ଷା ପାଇବେ। କିନ୍ତୁ ମୁଖ୍ୟତଃ ପ୍ରଭାବ ଆପଣଙ୍କର 1 2 ପରେ, ଅର୍ଥାତ୍ 3ରୁ 5 6 ମୁଖ୍ୟତଃ ଦକ୍ଷିଣ ତଥା ଉପକୂଳ ଜିଲ୍ଲା ମାନେ ବର୍ଷା ପାଇବେ। ତ ୟାର ସ୍ଥିତି ଯଦି ଆମେ ଦେଖିବା ତ ଏଭଳିଆ ବର୍ଷା ସ୍ଥିତି 5 6 ଯାଏଁ ଯୋଉ ରହିବ, ତାର ମେଜର ଇମ୍ପାକ୍ଟ ତାପମାତ୍ରାରେ 1 to 2 degree Celsius ବା 3 ଡିଗ୍ରୀ ସେଲସିୟସ ଆପଣଙ୍କର ଡାଉନଫଲ ହେଇପାରେ। କିନ୍ତୁ ପଶ୍ଚିମ ଜିଲ୍ଲା ମାନଙ୍କରେ ତାପମାତ୍ରା ବର୍ତ୍ତମାନ ଯୋଉ ରହୁଛି 41 42, ଆପଣଙ୍କର 38, 39, 40 ରେଞ୍ଜରେ ଯାଇପାରେ। କିନ୍ତୁ ପୁଣି ଆଉଥରେ 5 6 ପରେ ତାପମାତ୍ରା ପୁଣି ଆଉଥରେ ବଢିବାର ବା ବୃଦ୍ଧି ହେବାର ସମ୍ଭାବନା ରହୁଛି।
ସାର୍, ଏଇ ଯୋଉ ଏପ୍ରିଲ 6 ଯାଏଁ ବର୍ଷାର ସମ୍ଭାବନା ଅଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ଇଏ କେବେ କେଉଁ ପାର୍ଟରେ ବର୍ଷା ହେବ?
ହଁ, ମୁଁ ଯେପରି କହୁଥିଲି ଆପଣଙ୍କର କାଲି ପହରଦିନ ବେଳକୁ ଇଣ୍ଟେରିୟର ଜିଲ୍ଲା ମାନଙ୍କରେ ସାମାନ୍ୟ ବର୍ଷା ହେଇପାରେ, କିନ୍ତୁ ମେଜର ବର୍ଷା ସ୍ଥିତି ନ ରହିପାରେ ଯାହା ଲାଗୁଛି। କିନ୍ତୁ ଏପ୍ରିଲ 3ରୁ 5 ମୁଖ୍ୟତଃ ପ୍ରଭାବ ଦକ୍ଷିଣ ଜିଲ୍ଲା ଯୋଉଗୁଡା ରହିଛି, ମୁଖ୍ୟତଃ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ନୂଆପଡା, ଦେନ୍ ଆପଣଙ୍କର ବଲାଙ୍ଗୀର, ଦେନ୍ ଆପଣଙ୍କର ଗଞ୍ଜାମ, ଗଜପତି, ନୟାଗଡ଼, ଏଇ ସବୁ ଯୋଉ ଜିଲ୍ଲା ରହିଛି ଏବଂ ଉପକୂଳବର୍ତ୍ତୀ ଯୋଉ ଜିଲ୍ଲା ପୁରୀ ହଉ, ଖୋର୍ଦ୍ଧା ହଉ, କଟକ ହଉ, ଜଗତସିଂହପୁର ହଉ, ଏମାନେ 3ରୁ 5 ଭିତରେ ବର୍ଷା ପାଇବେ। କିନ୍ତୁ ମେଜର ଡିଷ୍ଟ୍ରିବ୍ୟୁସନ ଯୋଉ ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାରେ ହିଁ ରହିବାର ସମ୍ଭାବନା ରହୁଛି 3ରୁ 5 ଭିତରେ। 1
ସାର୍, ଇଏ ଧୀରେ ଧୀରେ ଇଏ ବର୍ଷାର ବିସ୍ତୃତି ସାରା ରାଜ୍ୟକୁ ରହିବ କି ଏବଂ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି କି?
ହଁ, ବିଜୁଳି ଘଡଘଡିର ସମ୍ଭାବନା ରହୁଛି, କାରଣ ଥଣ୍ଡରଷ୍ଟର୍ମ ଏଇଟା ପ୍ରାକ୍ ମୌସୁମୀ ଜନିତ ବର୍ଷା, ତ ବିଜୁଳି ଘଡଘଡି ରହିବ, କାରଣ ଇଣ୍ଟେନ୍ସ ହିଟ୍ କଣ୍ଡିସନ ଅଛି ବର୍ତ୍ତମାନ ଓଡ଼ିଶା। ତ ନିଶ୍ଚିତ ଭାବେ ବାୟୁମଣ୍ଡଳ ଉତ୍ତପ୍ତ ଅଛି, ତ ବିଜୁଳି ଘଡଘଡି ଜନିତ ହିଁ ବର୍ଷା ରହିବ। କିନ୍ତୁ ଡିଷ୍ଟ୍ରିବ୍ୟୁସନ ଆପଣଙ୍କର ଦକ୍ଷିଣ ତଥା ଉପକୂଳବର୍ତ୍ତୀ ଜିଲ୍ଲାରେ ଅଧିକା ରହିବାର ସମ୍ଭାବନା ରହୁଛି, ମୁଖ୍ୟତଃ ଏପ୍ରିଲ 3ରୁ 5। ତା ପରବର୍ତ୍ତୀ ସମୟରେ ବର୍ଷାର ସ୍ଥିତି କମିବ, ପୁଣି ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି ପଶ୍ଚିମ ଜିଲ୍ଲାମାନଙ୍କରେ।
ସାର୍, ଇଏ ବର୍ଷା ସମୟରେ ପବନର ବେଗ ବି ଟିକେ ବଢିବ କି?
ଦେଖନ୍ତୁ, ପ୍ରାକ୍ ମୌସୁମୀ ବର୍ଷା ମାନେ କଣ ହେଇଥାଏ? ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେଇଥାଏ, କାଳବୈଶାଖୀ ଜନିତ ବର୍ଷା ଆମେ କହିଥାଉ। ନର୍ମାଲି ତାର ପବନର ବେଗ 40, 30, 40 ହିଁ ରହିଥାଏ, କାରଣ ଏଇଠି ଆପଣଙ୍କର ବାୟୁମଣ୍ଡଳରେ ଅସ୍ଥିରତା ସୃଷ୍ଟି ହୁଏ, ଯାହାର ପ୍ରଭାବରେ ଡାଉନ ଡ୍ରାଫ୍ଟ, ଅପ୍ ଡ୍ରାଫ୍ଟ ହେଇଥାନ୍ତି, ମାନେ ଆପଣଙ୍କର ତଳ ବାୟୁ ଉପରକୁ ଯାଏ, ଉପର ବାୟୁ ତଳକୁ ଆସେ, ଏମିତି ହେଇଥାଏ, ଯାହାର ପ୍ରଭାବରେ ପବନ ନିଶ୍ଚିତ ଭାବେ ବୃଦ୍ଧି ହେଇଥାଏ ଏବଂ 30ରୁ 40 କିଲୋମିଟର ଓଭିୟସଲି ପବନ ରହିଥାଏ। କିନ୍ତୁ ଯାହା ଇମ୍ପାକ୍ଟ ମତେ ଲାଗୁଛି ଆପଣଙ୍କର ଦକ୍ଷିଣ ତଥା ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ଅଧିକା ରହିବ।
ଶ୍ରୀଯୁକ୍ତ ଜେନା, ଇଏ 6 ପରେ, ଏପ୍ରିଲ 6 ଯାଏଁ ବର୍ତ୍ତମାନ ପୂର୍ବାନୁମାନ ଜାରି କରାଯାଇଛି। 6 ପରେ ସ୍ଥିତି କ'ଣ ହେବ? ପୁଣି ଥରେ ହିଟ୍ ୱେଭ୍ କଣ୍ଡିସନ ଜାରି ହେବ ନା ସ୍ଥିତି ସ୍ୱାଭାବିକ ରହିବ?
ହଁ, ତାପରେ ଟେମ୍ପରେଚର ବୃଦ୍ଧି ହେବାର ସମ୍ଭାବନା ରହୁଛି। ଆପଣଙ୍କର ଓଡ଼ିଶାରେ ପଶ୍ଚିମ ଜିଲ୍ଲା ମାନଙ୍କରେ 42-40 ପୁଣି ଆଉଥରେ ଯିବାର ସମ୍ଭାବନା ରହୁଛି ଏପ୍ରିଲ 6ରୁ ମାନି ନିଅନ୍ତୁ 10 ଯାଏଁ। 10 ପରେ ପୁଣି ଆଉଥରେ ବର୍ଷା ସ୍ଥିତି ଫେରିପାରେ, କିନ୍ତୁ ଏପ୍ରିଲ 6ରୁ 10 ଯାଏଁ ଆପଣଙ୍କର ପୁଣି ଟେମ୍ପରେଚର ବୃଦ୍ଧି ଜନିତ ପରିସ୍ଥିତି, ଅର୍ଥାତ୍ 42-40 ଯିବ ପଶ୍ଚିମ ଜିଲ୍ଲା ମାନଙ୍କରେ। ମୁଖ୍ୟତଃ ଯୋଉଗୁଡା ସବୁ ମାନେ ଇଣ୍ଟେରିୟର ଜିଲ୍ଲା ମାନେ ଅଛନ୍ତି, ସେଇଠି ଆପଣଙ୍କର ପୁଣି ଆଉଥରେ ଗ୍ରୀଷ୍ମ ଲହରୀ ପରିସ୍ଥିତି ବେକ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି।
ସାର୍, ଇଏ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଯାହା ଏଥର ସୂଚନା ଦେଇଛନ୍ତି ଯେ ଏବର୍ଷ ଅଧିକ ଦିନ ହିଟ୍ ୱେଭ୍ କଣ୍ଡିସନ ରହିବ ଏବଂ ଓଡ଼ିଶା ମଧ୍ୟ ସେଇ ଷ୍ଟେଟ୍ ଗୁଡ଼ିକ ଭିତରେ ରହିଛି। ଓଡ଼ିଶାରେ ମଧ୍ୟ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ରହିବ। ତ ଏବର୍ଷର ଯେଉଁ ଖରା, ଗରମ, ହିଟ୍ ୱେଭ୍, ଇଏ ସବୁ ବର୍ଷର ରେକର୍ଡ ଭାଙ୍ଗିବ କି ଶ୍ରୀଯୁକ୍ତ ଜେନା? ଇଏ ଆଶଙ୍କା ରହିଛି କି?
ଏଇଟା ତ ଆମେ ବର୍ତ୍ତମାନ କହିପାରିବାନି, କିନ୍ତୁ ଆପଣ ଯଦି ଦେଖିବେ ପ୍ରିଭିୟସ ଇୟର୍ସ, ମାନେ ଆପଣଙ୍କର ମୁଖ୍ୟତଃ 2024ରେ ମଧ୍ୟ ସେମ୍ ସ୍ଥିତି ଆସିଥିଲା। ଏପ୍ରିଲ, ମେ, ଜୁନରେ ଆପଣଙ୍କର ହିଟ୍ ୱେଭ୍ କଣ୍ଡିସନ ଓଡ଼ିଶାରେ ବହୁତ ମାତ୍ରାରେ ଅଧିକା ଥିଲା ଏଜ୍ କମ୍ପେୟାର ଟୁ ଅଦର ରାଜ୍ୟମାନଙ୍କ ଅପେକ୍ଷା। ଏ ବର୍ଷ ବି ଆପଣଙ୍କର ସେମ୍ ସ୍ଥିତି ଅଛି ଓଡ଼ିଶାରେ। ଯଦିଓ ଏପ୍ରିଲରୁ ଆଜିର ଯାହା ଆକଳନ ଥିଲା, ଋତୁକାଳୀନ ଆକଳନ, ଏପ୍ରିଲରୁ ଜୁନ ଜୁଲାଇ ଭିତରେ ଯଦିଓ ଓଡ଼ିଶାରେ ସେତେ ନ ହେଇପାରେ, କିନ୍ତୁ ଏପ୍ରିଲ ମାନେ ଏଜ୍ କମ୍ପେୟାର ଟୁ ସ୍ୱାଭାବିକ କ୍ଲାଇମେଟୋଲୋଜି ଅପେକ୍ଷା କମ ରହିପାରେ, କିନ୍ତୁ ଏପ୍ରିଲ ମାସରେ ଟିକେ ଅଧିକା ଗରମ ସ୍ଥିତି ରହିଲା ଭଳିଆ ଲାଗୁଛି। କାରଣ ମେଜର ବର୍ଷା ସ୍ଥିତି ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ହଉ କି ଆପଣଙ୍କର ଯୋଉ ବଙ୍ଗୋପସାଗରରେ ଗୋଟେ ଦିଟା ସିଷ୍ଟମ ଆହ୍ୱାନ ଆସେ ବି, ସେଭଳିଆ ସ୍ଥିତି ବର୍ତ୍ତମାନ ନାହିଁ।
ବିଲକୁଲ ଶ୍ରୀଯୁକ୍ତ ଜେନା, ଯେମିତି ଆପଣ କହୁଛନ୍ତି ଏବେଠୁ କହିବା ମୁସ୍କିଲ, କିନ୍ତୁ ଏ ବର୍ଷ ହିଟ୍ ୱେଭ୍ କଣ୍ଡିସନ ଅଧିକା ରହିବ, ଏକଥା ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ କହିସାରିଛନ୍ତି, ଆଇଏମଡି ଡିଜି। ଏବଂ ସବୁଠାରୁ ବଡ଼ କଥା, ଆଜିଠୁ କାଳବୈଶାଖୀ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆସନ୍ତା 6 ତାରିଖ ଯାଏଁ କିଛି ଟେମ୍ପରେଚର କମିବ, କିଛି ଗରମ ଏବଂ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିବ, କିନ୍ତୁ 6 ତାରିଖ ପରେ ପୁଣି ଥରେ ତାପମାତ୍ରା ବୃଦ୍ଧି ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।